ନିରଞ୍ଜନ ମହାପାତ୍ର, ପାରାଦୀପ ପୋର୍ଟ ଆଣ୍ଡ ଡ଼କ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ପ୍ରଶାସନ ୟୁନିୟନର ଲିଟିଗେସନ ଆମର 15 ତାରିଖ ଏଡିଏମ୍ ପାଖରେ ମିଟିଂ ହେଇଥିଲା। ଅପରପକ୍ଷ ସନାତନ ବେହେରା, ସେ ରିଟାୟାର୍ଡ ଲୋକ, ସିଏ କିଛି ବାହାର ଗୁଣ୍ଡା ଏବଂ ମଦୁଆ ଲୋକଙ୍କୁ ଧରି ସେ ୟୁନିୟନରେ ଛାଡ଼ିବା ପାଇଁ ଅପ୍ରସ୍ତୁତ। ତେଣୁ ଏଡିଏମ୍ ଅଫିସରେ ଆମର ମିଟିଂ ହୋଇ ନିଷ୍ପତ୍ତି ହେଇଥିଲା, ତମର 5 ଜଣ, ତାଙ୍କର 5 ଜଣ ରହିବେ, ୟୁନିୟନର କାର୍ଯ୍ୟ କିଛି ହବ ନାହିଁ। ସେଠି ମାନିକି ଆସିଲେ, ଏଠି ଆସି ବହୁ ସଂଖ୍ୟାରେ ବାହାର ଲୋକଙ୍କୁ ପୁରାଇ ସେ ଭିତରେ ମିଟିଂ କରିବା ଏବଂ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ଖରାପ କରି କହିବା, ଅସହ୍ୟ ଭାଷାରେ ଗାଳିଗୁଲଜ କରିବା, ଏସବୁ ଜିନିଷ ଚାଲିଛି। ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ତା ଭିତରେ ୟୁନିୟନର ଗାଡ଼ିଟି ସେମାନେ ବ୍ୟବହାର କଲେ। ଆମର ବି କାମ ଅଛି, ଆମେ ଡିଏଲସି, ଜେଏଲସି ଏବଂ ଭୁବନେଶ୍ୱର ଏଲଏ ଅଫିସ ଆମେ ବି ଯିବା ଆସିବା କରୁଛୁ। ଆମେ ଭଡ଼ା ଗାଡ଼ି ନେଇକି ଯାଉଛୁ, ସେମାନେ ଅଫିସ ଗାଡ଼ି ଧରିକି ଯିବା ଆସିବା କରୁଛନ୍ତି। ତେଣୁ ଆମେ ଯାଇକି କମ୍ପ୍ଲେନ କଲୁ ଥାନାରେ, କହିଥିଲୁ, ଆଗେ କହିଲୁ, ତାପରେ ଲେଖିକି ଦେଲା ପରେ ସେ ଗାଡ଼ିଟିକି ସିଜ୍ କଲେ। ତା ଭିତରେ ସେମାନେ କିଛି ଅସାମାଜିକ ଲୋକ ଏବଂ ବାହାର ସ୍ତ୍ରୀ ଲୋକଙ୍କୁ ଧରି ଥାନା ଘେରାଉ କରି ଥାନା ଭିତରେ ଆଇଆଇସିଙ୍କୁ ଧମକ ଚମକ ଦେଇ ଗାଡ଼ିଟିକି ନେଇ ଆସିଲେ। ସିଏ ଏବେ ବି ସୁଦ୍ଧା ସେ ଚଢୁଛନ୍ତି ଆଜ୍ଞା ସେ ଗାଡ଼ି। ଆଉ ଗୋଟିଏ ଗାଡ଼ି ତାଙ୍କ ନିଜ ଘରେ ନେଇକି ସେମାନେ ବ୍ୟବହାର କରୁଛନ୍ତି। ସେ ଗାଡ଼ି ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିୟନର ଗାଡ଼ିଟା, ତାକୁ ନେଇକି ସେ ତାଙ୍କ ଘରେ ବ୍ୟବହାର କରୁଛନ୍ତି। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିୟନର ଯୋଉ ସମ୍ପତ୍ତି ଅଛି, ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିୟନ ଏ ଶ୍ରମିକ ମାନଙ୍କ ଝାଳ ବୁହା ଧନରେ ଜେନା ସାହେବ କରିଥିଲେ ପୁରୀରେ ଗୋଟେ ହଲିଡେ ହୋମ, ଯାହାଫଳରେ କି ଜେନା ସାହେବ କହିଥିଲେ ସେ ଇନକମ ଆମର ୟୁନିୟନ ଚଳିବା ପାଇଁ ସେଇଟା ଆସିବ। କିଛିଟା କାମ ଆମର ଥିଲା, ଯାହାଫଳରେ କି ସେଠୁ ଯୋଉ ଇନକମଟା ଆସେ 5 ଲକ୍ଷରୁ 6 ଲକ୍ଷ ମାସକୁ ଆସେ। ଏବଂ ଆମର ଏଠି ତାରିଣୀଗଡ଼ାରେ 20 ଡିସିମିଲି ଜାଗା, ଯାହାର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏସବୁ ଜିନିଷ ଜେନା ସାହେବ ଥିଲାବେଳେ କରାଯାଇଥିଲା। ଆଜି ଜେନା ସାହେବ ନାହାନ୍ତି, ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ତନ୍ମୟ ଜେନାଙ୍କ ପ୍ରରୋଚନାରେ ସନା ବେହେରା ଆଜକୁ 4 ବର୍ଷ ହେଲା ସେ ୟୁନିୟନକୁ ୟୁନିୟନ ରିଟର୍ନ କରିନାହାନ୍ତି ଏବଂ ତାଙ୍କ ଚିନ୍ତାଧାରା ୟୁନିୟନରୁ ଲୋକ ଗୁଡ଼ାକ ସେମିତି ଖାଲି ହେଇଗଲେ ଇଏ ଭିତରେ ଯୋଉ ସମ୍ପତ୍ତି ଅଛି, ଏ ଯୋଉ ପୁରୀ ଘର ଏବଂ ତାରିଣୀଗଡ଼ା ଜାଗା ଏବଂ ବ୍ୟାଙ୍କରେ ଯୋଉ ବାଲାନ୍ସ ଅଛି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ତାକୁ ସବୁ ଆମେ ହଡପ କରିକି ନେଇକି ଯିବୁ କରିଥିଲୁ ଆଜ୍ଞା। ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ବି ଆମେ ଏସବୁ ଜିନିଷ ପ୍ରକାଶ କରିଥିଲୁ।
ହଁ, ଏଡିଏମ୍ କୁ ଜଣେଇଛୁ, ଆଇଆଇସି କି ଜଣେଇଛୁ। ପ୍ରଶାସନ ସ୍ତରରେ ନିଷ୍ପତ୍ତି ଆଉ କଣ ହବ? ସେ ଆମେ ଲେଖିକି ଦେଇଥିଲୁ, ଏଇଥିପାଇଁ ଏମାନେ ଏଇଆ କରୁଛନ୍ତି। ସେମାନେ ଚିଠି ପାଇଛନ୍ତି। ଆମେ ଯୋଉ ପ୍ରଶାସନ ତରଫରୁ ଯୋଉ ନ୍ୟାୟ ପାଇବା ପାଇଁ ଆମେ ଅପେକ୍ଷା କରିଛୁ, ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁନି। ତେଣୁ ଆପଣମାନଙ୍କ ସହଯୋଗ ନେଇକି ଆମେ ଚାଲିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ନ୍ୟାୟ ପାଇବୁ ବୋଲି ଆଶା ବାନ୍ଧିଛୁ।
ଯଦି ଏଥିରେ ଯଦି ସୁଫଳ ନ ମିଳେ?
ସୁଫଳ ଯଦି ନ ମିଳିଲା, ଆମେ ତା ପରବର୍ତ୍ତୀ ବାଟ ଯାହା କରିବା କଥା କରିବୁ, ଆଇନର ଆଶ୍ରୟ ନେବୁ। ଏଡିଏମଙ୍କ ସହିତ ଆମେ ଦେଖା ହେବା ପାଇଁ ଯାଇଛୁ, କିନ୍ତୁ ଦେଖା ହେଇପାରିନାହୁଁ, ଯାହା ଫଳରେ କି ଆମେ ଲେଖିକି ତାଙ୍କୁ ଦେଇ ଦେଇକି ଆସିଛୁ।
ମୁଁ କାଳୁଚରଣ ବରାଳ, ପାରାଦୀପ ପୋର୍ଟ ଆଣ୍ଡ ଡ଼କ ମଜଦୁର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ପାରାଦୀପ ପୋର୍ଟ ଆଣ୍ଡ ଡ଼କ ମଜଦୁର ୟୁନିୟନରେ ବାରମ୍ବାର ବିବାଦ ଚାଲିଛି, ମାନେ ଯୋଉଟାକି ଗୁରୁତର ବିବାଦ ଚାଲିଛି। ପ୍ରଶାସନ ନିଷ୍ପତ୍ତି କ୍ରମେ ଯୋଉଟା ଥିଲା, ତାକୁ ସନାତନ ବେହେରା ଆଇନକୁ ହାତକୁ ନେଇ ଅରାଜକତା କରୁଛନ୍ତି, ଯାହାଫଳରେ ବି ରିସେଣ୍ଟ ଏବେ ଆମର ଗୋଟେ ଲୋକକୁ ଖଣ୍ଡା ଭୁଜାଲି ଦେଇକି ମାରିଛନ୍ତି। ତାର ଆମେ ଆକ୍ସନ ନେବା ପାଇଁ ଆଇଆଇସିକି ଦେଇଛୁ, ଜଣାଇଛୁ ଲିଖିତ ଆକାରରେ। ଏଇଥିପାଇଁ ଯେ ଆମର ଯୋଉ ଗୁଡାକ ନିଷ୍ପତ୍ତି ନେଇଥିଲେ, ଏଡିଏମ ସାହେବ ନିଷ୍ପତ୍ତି ନେଇଥିଲେ, ପ୍ରଶାସନ ଯାହା ନିଷ୍ପତ୍ତି ନେଇଥିଲେ, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉନି। ତ ଆମର ନିଷ୍ପତ୍ତି କି ସନାତନ ବେହେରା ମାନୁନାହାନ୍ତି। ମଦୁଆ, ମାତାଲ, ଅସାମାଜିକ ଲୋକଙ୍କୁ ନେଇକିରି ୟୁନିୟନରେ ଭାଣ୍ଡ ପ୍ରଶାସନ ଚଲେଇଲା ଚଲେଇଛନ୍ତି।
ତେଣୁ ଆକୁ ନେଇ ଆପଣ ଯୋଉ ଜଣାଇଛନ୍ତି, କଣ କିଛି ସୁଫଳ ମିଳିଛି ନା ନାହିଁ?
ଆମେ ଜଣେଇଛୁ, କିଛି ଫଳପ୍ରଦ କିଛି ପାଇନୁ। ଦ୍ୱିତୀୟତଃ, ଏଇ ଯୋଉ 15 ଦିନ ସମୟ ନେଇଥିଲେ ଏଡିଏମ ସାର୍, ତାଙ୍କୁ ବି ଲିଖିତ ଆକାର ଦେଇଛୁ। ସେ ବି କିଛି ଦିନ ସମୟ ଆମେ ତାଙ୍କୁ ଭେଟ ହେଇପାରୁନୁ। ଦେଖା ହେଲା ପରେ ଯାହା ଆମକୁ ଜଣେଇବେ, କିନ୍ତୁ ଆମେ ତାଙ୍କୁ ଲିଖିତ ଆକାର ଦେଇଛୁ।
ବର୍ତ୍ତମାନ ଆପଣଙ୍କର ନିଷ୍ପତ୍ତି କଣ ରହିଛି?
ଆମ ତଦନ୍ତରେ ବାଧା ସୃଷ୍ଟି କରିବା ପାଇଁ ସେମାନେ ଏବେ ଗୋଟେ ରିସେଣ୍ଟ 13 ତାରିଖ ଦିନ ଗୋଟେ ମିଟିଂ କରିଛନ୍ତି, ପ୍ରେସ୍ ମିଟିଂ କରିଛନ୍ତି, ପେପରରେ ବାହାର କରିଛନ୍ତି ମିଛ।
କଣ ସବୁ ରହିଥିଲା ଆଲୋଚନା, କଣ
ପ୍ରଶାସନ ବିରୁଦ୍ଧରେ ସେମାନେ ଆମ କେସଟାକୁ ମିଛ କରିଦେବେ ବୋଲି ପ୍ରଶାସନ ବିରୁଦ୍ଧରେ ଗୋଟେ ଅଭିଯୋଗ କରୁଛନ୍ତି।
କାହିଁକି, ପ୍ରଶାସନ ବିରୁଦ୍ଧରେ କଣ ପାଇଁ ଅଭିଯୋଗ?
ଆମର ଯୋଉ କେସଟା ଦେଇଛୁ, ଏଇ ସର୍ତ୍ତ ମଲ୍ଲିକ କେସଟା, ତାକୁ ମିଛ କରିବା ପାଇଁ ସେ ଗୋଟେ ଇଏ ତ ଅଭିଯୋଗ କରିଛନ୍ତି। ଆଉ କଣ ପ୍ରେସ୍ ମିଟିଂଟା କରିଛନ୍ତି ପ୍ରଶାସନ ବିରୁଦ୍ଧରେ ଆଉ।
ବର୍ତ୍ତମାନ ଆପଣମାନେ କଣ ଚାହୁଁଛନ୍ତି?
ଆମେ ପ୍ରେସ୍ ମିଟିଂ କରିବାର କାରଣ ହଉଛି, ପ୍ରଶାସନ ଆମକୁ କିଛି ନିଷ୍ପତ୍ତି ଦଉନାହାନ୍ତି। ତେଣୁ ସେଥିପାଇଁ ଆମେ ପ୍ରେସ୍ ମିଟିଂ ଆପଣଙ୍କ ଜରିଆରେ ଏଗୁଡ଼ାକ ସବୁ ତଦନ୍ତ କରାଯାଇ ଆମକୁ ନ୍ୟାୟ ପ୍ରଦାନ ଦେବା ପାଇଁ ଆପଣଙ୍କ ଜରିଆରେ ଗଣମାଧ୍ୟମରେ ଚାହୁଁଛୁ ଆଉ।